ମୁଁ ପ୍ରଦୀପ୍ତ କୁମାର ପାତ୍ର, କଣ୍ଟାପଡ଼ା ବ୍ଲକ ଆତ୍ମା ଚେୟାରମ୍ୟାନ୍। ଆଜି କଣ୍ଟାପଡ଼ା ବ୍ଲକର ସବୁ ବୁଦ୍ଧିଜୀବୀମାନଙ୍କୁ ବ୍ୟଥିତ କରିଛି ଗତକାଲିର ଘଟଣା ଯୋଗୁଁ। ଆଉ ଏଥିଲାଗି ଆଜି କଣ୍ଟାପଡ଼ା ବ୍ଲକର ଅନେକ ବୁଦ୍ଧିଜୀବୀ ମାନେ ଏକାଠି ହେଇ ଏ ଘଟଣାର ପ୍ରତିବାଦ କରିବା ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡାକିଛୁ। ଆପଣ ଜଣାଇବାକୁ ଚାହୁଁଛୁ ଯେ ବିଗତ 24 ବର୍ଷରେ ଓଡ଼ିଶାରେ ଗୋଟିଏ ଦଳର ଶାସନ ଚାଲିଥିଲା। ତ ବିଶେଷ କରି ନିଆଳି ମାଟିରେ ଡକ୍ଟର ପ୍ରମୋଦ ମଲ୍ଲିକ 15 ବର୍ଷ ବିଧାୟକ ଥିଲେ। 15 ବର୍ଷ କ୍ଷମତା ପରେ ସିଏ ବୋଧେ ଭୁଲି ଯାଇଥିଲେ ଯେ ଏମିତି କ୍ଷମତା ବଦଳାତ ହୁଏ। ୟା ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଆସିବ ଯିବ, ଇଏ ଏକ ନିରନ୍ତର ପ୍ରକ୍ରିୟା। ତାକୁ ସେ ଭୁଲି ଯାଇ ସେ କ୍ଷମତା ମଦମତ୍ତ ହୋଇ ଗତକାଲି ଏଠି ଜଙ୍ଗଲରାଜ କରିବା ପାଇଁ ଯେଉଁ ଅଭିଯୋଗ ଚେଷ୍ଟା ଅପଚେଷ୍ଟା କରିଛନ୍ତି, ତାକୁ ଏ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରୁଛୁ। ତ ଗତକାଲି କ'ଣ କରିଛନ୍ତି ସେ? ତାଙ୍କ ନାରା ଦେଉଛି, ତାଙ୍କ ସରକାର, ତାଙ୍କ ଦଳ ନାରା ଦେଉଛି, ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ। ଏଠିକାର ଜଣେ ବିଡ଼ିଓ ଅଛନ୍ତି, ଜଣେ ମହିଳା ଅଧିକାରୀ ଏକୁଟିଆ ଘରେ ବସିଥିଲା ବେଳେ ସେ ଘରର ଲାଇନ୍ କାଟିଦେବା, ସେ ଘରର କବାଟ ଝରକା ବାଡ଼େଇକି ଭାଙ୍ଗିବା ଏବଂ ଜବରଦସ୍ତ ହସେଇ ପଶି ବିନା ନୋଟିସରେ, କୌଣସି ପ୍ରାକ୍ ନଥାଇ ଏ ଘଟଣା କାଲି ଘଟିଛି। ଏବଂ ସମସ୍ତ ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟରୁ ବାହାର କରିଦିଆଗଲା, ଜବର ତାଲା ପକାଗଲା ଏବଂ ଗତକାଲି ତିନି ତିନୋଟି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାହେଇଗଲା। ଏବଂ ସେ ଯେଉଁ ଆତଙ୍କ ସୃଷ୍ଟି କଲେ, ସତେ ପରି ଗୋବିନ୍ଦପୁରଟା ଆମ ନିଆଳି ଅଞ୍ଚଳ ଯେମିତି ବିହାର ଜଙ୍ଗଲ ରାଜକୁ ଯାଉଛି, ଏହା ଥିଲା ତାଙ୍କର ଗୋଟେ ହୀନ ଚକ୍ରାନ୍ତ ଓ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ କାଲି ପୋଲିସ ପ୍ରଶାସନ ଏହାର ମଧ୍ୟ ସାକ୍ଷୀ। ପୋଲିସ ଉପସ୍ଥିତିରେ ଜଣେ ଉଚ୍ଚ ପଦାଧିକାରୀକୁ ଅଫିସ ଭିତରୁ ବାହାର କରିଦିଆଗଲା ନାହିଁ ଏବଂ ତାଙ୍କୁ ତାଲା ପକାଇ ଦିଆଗଲା। ତେଣୁ ଆମେ ଦାବି କରୁଛୁ, ଆସନ୍ତା 15 ଦିନ ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଯେକୌଣସି ଦଳ ହେଉ, ଶାସନ ବ୍ୟବସ୍ଥା ଭିତରେ ଦଳ ଆସିବ, ଦଳ ଯିବ। ଏତେ ତାଟିଆ କାମୁଡ଼ିକି ଏତେ ଆକ୍ରୋଶ, ଏତେ ଆଗ୍ରେସିଭ ଭାବରେ ଆଇନ ହାତକୁ ନେଇଛନ୍ତି କୌଣସି ପ୍ରାକ୍ ନଥାଇ। କଟକ ଭୁବନେଶ୍ୱର ରାଜଧାନୀ ପାଖରେ କଣ୍ଟାପଡ଼ା ବ୍ଲକ, ଏଠି ଯଦି ଏ ଅରାଜକତା ହେବ, ତାହେଲେ ସାରା ଓଡ଼ିଶାରେ ହେବ କ'ଣ? ଆମେ ପ୍ରଥମ କହିବାକୁ ଚାହୁଁଛୁ, ପୂର୍ବରୁ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯାହାକି ନିଆଳି ଆଜି ହେଇଛି, ଇତିହାସରେ କେବେ କୌଣସି ରାଜନୈତିକ ଦଳ ଏଭଳି ଅପ୍ରୀତ ପରିସ୍ଥିତି ସୃଷ୍ଟି କରିନଥିଲା। ଏଭଳି ବିନା ପ୍ରାକ୍ ସୂଚନାରେ ଜଣେ ପୂର୍ବତନ ବିଧାୟକ, ତାଙ୍କ ସାଧାରଣତଃ ସମସ୍ତ ସଚେତନ ଥିବା ଦରକାର, ଆଇନ କାନୁନ ବିଷୟରେ ନିଶ୍ଚୟ ଧାରଣା ଥିବ। ବିନା ପ୍ରାକ୍ ନୋଟିସରେ ତମେ ଗୋଟେ ସରକାରୀ କାର୍ଯ୍ୟାଳୟ ଅଚଳ କରିଦେଲ। ଏବଂ ରାଜରାସ୍ତାଟା କାହାର? ରୋଗୀ ଯାଉଛି, ଏଠି ନିର୍ତାର ମେଡ଼ିକାଲ ଅଛି, କାଲି ସମସ୍ତଙ୍କୁ ବାଧାପ୍ରାପ୍ତ କରିଛ ଏବଂ ରାସ୍ତାଟା କ୍ଷତି କରିଦେଇଛ ନିଆଁ ଜାଳିକି। 15 ବର୍ଷ କ୍ଷମତା ରହି ପୂର୍ବତନ ବିଧାୟକ ନିଆଳି ଜନସାଧାରଣ ଗୁରୁଜନମାନଙ୍କୁ ଯେଉଁଭଳି ସମ୍ମାନ ଦେଇଛନ୍ତି, ତା ଆପଣ ଜାଣିଛନ୍ତି। ଆପଣମାନଙ୍କ ଭିଜୁଆଲ ସୋସିଆଲ ମିଡ଼ିଆ ଆଜି ବି ଘୁରି ବୁଲୁଛି, ନିଆଳି ପୂର୍ବତନ ବିଧାୟକ କେଉଁଭଳି ସମ୍ମାନ ଦିଅନ୍ତି ଠିକାଦାର ସରକାରୀ କର୍ମଚାରୀମାନଙ୍କୁ ଆଖି ଦେଖେଇ। ବିଶେଷ କରି ଏଇ ଆଇବି ଭିତରେ ନିଆଳି ଅଞ୍ଚଳ ଜଣେ ଯାଇକି ଧରି ଆଣି ଏଠି ଜବରଦସ୍ତ ତାକୁ ଛାଡ଼ା ଆଉ କହିବା ଉଚିତ ନୁହଁ, ସେ ଯେଉଁ ବ୍ୟବହାର କରିଥିଲେ ଏବଂ ସେମାନଙ୍କଠୁ ଯେଉଁ ପିସି ଆଦାୟ ହେଉଥିଲା, ତାହା ମଧ୍ୟ ରେକର୍ଡ଼ିଂ ଅଛି। ସାମ୍ବାଦିକମାନଙ୍କଠୁ ଆରମ୍ଭ କରି ସାଧାରଣ ବୁଦ୍ଧିଜୀବୀମାନଙ୍କୁ କି ବ୍ୟବହାର କରାଯାଉଛି, ତା ମଧ୍ୟ ଆପଣମାନଙ୍କ ପାଖରେ ଭିଜୁଆଲ ଖୋଜିଲେ ମିଳିବ। ଗତକାଲି ତାଙ୍କ ଉପସ୍ଥିତିରେ, ତାଙ୍କ ନିର୍ଦ୍ଦେଶ କ୍ରମରେ ଏ ପ୍ରକାର ଘଟଣା ଘଟାଗଲା। ଏବଂ ସେ ନିଜେ ଜଣେ ପୂର୍ବତନ ବିଧାୟକ, ଜଣେ ବରିଷ୍ଠ ଲୋକ, ଆମେ ଭାବୁଥିଲୁ ଶିକ୍ଷିତ ଡାକ୍ତର ଥିଲେ। ପିଲାମାନେ କରିଦିଅ, ଯାହା କରିଦିଅ, କରିଦିଅ, ଯାହା କରିଦିଅ, କହିଲେ କ'ଣ କରିଦିଅ? ଜଣେ ବିଡ଼ିଓ ମହିଳା ଅଧିକାରୀକି ଏକୁଟିଆ ତାଙ୍କ ଲାଇନ୍ କାଟି ଅନ୍ଧାର ଘରେ ତାଲା ପକେଇକି ତାଙ୍କୁ ଆତଙ୍କ ସୃଷ୍ଟି କରିଛ। ଆଉ ବାକି ଥିଲା କ'ଣ କରିବା ପାଇଁ? ହୁଏତ କାଲି ଯଦି ସେ ଜଣେ ଦୁର୍ବଳ ନାରୀ ହେଇଥାନ୍ତେ, ହୁଏତ ତାଙ୍କ ହାର୍ଟ ହେଇଥାନ୍ତା। ଯେଉଁଭଳି 4 ଘଣ୍ଟା 5 ଘଣ୍ଟା ଅଘୋଷିତ ଭାବେ ବନ୍ଦୀ କରି ରଖାଗଲା ବିନା ନୋଟିସର ସୂଚନାରେ, ବ୍ଲକ କାର୍ଯ୍ୟାଳୟକୁ ଦିନ ତମାମ ଘେରାବନ୍ଦୀ କରି ରଖାଯାଇଥିଲା। ବିନା ସୂଚନାରେ ପୋଲିସ ଉପସ୍ଥିତିରେ କୌଣସି କାରଣ ନଥାଇ ଦୀର୍ଘ ସମୟ ଧରି ରାଜପଥ ଅବରୋଧ କରି ଟାୟାର ଜଳାପୋଡ଼ା ଗଲା, ଯାହାଫଳରେ ରୋଗୀ ପଥଚାରୀମାନେ ଅକଥନୀୟ ଯନ୍ତ୍ରଣା ଭୋଗ କରିଛନ୍ତି। କର୍ମଚାରୀ ବାହାର କରି ତାଲା ପକାଇ ଆଙ୍କୁ ଏ ଅଧିକାର ଦେଲା କିଏ? ଯଦି ଏଠି ଆଇନ ହାତକୁ ସେ ନେଇଯିବେ, ତାହେଲେ ପ୍ରଶାସନ ଚାଲିବ କୋଉଠି? ଏହା ଗଣତନ୍ତ୍ର ନା ଏଟା ସାମନ୍ତବାଦ ଚିନ୍ତାଧାରା ତାଙ୍କର? ତେଣୁ ଆମେ ୟାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ବିଶେଷ କରି ପୋଲିସ ପ୍ରଶାସନ ପାଖରେ ଦାବି ଜଣାଉଛୁ ଯେ ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆଗାମୀ ଦିନ ଅରାଜକତା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯଦି ତୁମେ ଆଜି ବଳପୁର ବା 200 ଯୁବକ ଡାକିଣି, ଉଦ୍ଭ୍ରାନ୍ତ ଯୁବକ କିଛି ଲୋକ ମଦ ପିଆଇକି ଏଠି ହୋହଲା କରୁଥିଲ, କାଲି ତାର ଯଦି କାଉଣ୍ଟର ପଟ ହୁଏ, କ'ଣ ପରିସ୍ଥିତି ହେବ? ତ ରାଜନୈତିକ ଦଳମାନେ ଆମେ ଜନସାଧାରଣ ସେବା କରିବା, ଅଞ୍ଚଳ ପ୍ରଗତି କରିବା ନା ଆଗ ଦଙ୍ଗା ଫିସାଦକୁ ଅଞ୍ଚଳକୁ ନେଇଯିବା? ତେଣୁ ବିଶେଷ କରି ଡକ୍ଟର ପ୍ରମୋଦ ମଲ୍ଲିକ କାଲି ଯେଉଁ ଜଙ୍ଗଲ ରାଜ କରିବା ଚେଷ୍ଟା କରିଥିଲେ, ତାକୁ ନିନ୍ଦା କରିବା ସହିତ ତାକୁ ଯେତେ ନିନ୍ଦା କରା ବୋଲି ଯଥେଷ୍ଟ ନୁହଁ। ଏବଂ ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ତ କହୁନି, ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ହଜାର ହଜାର ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ଚାଷୀ, ଯୁବକ ରାସ୍ତା ଅବରୋଧ କରିବେ। ଏବଂ ଅବରୋଧ କରି ଏଇ ସେନ୍ସରେ ବିଶେଷ କରି ଓଲଟପୁର ଥାନାକୁ ଘେରାଉ କରାଯିବ, ମାନେ ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ କରାଯିବ।
ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିବାର ତାତ୍ପର୍ଯ୍ୟ।
ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କ ପାଖରେ ଆମେ ରଖିବାକୁ ଯାଉଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଖବରକାଗଜରେ କାଲି ପ୍ରକାଶ ପାଇଥିଲା ବିଜେଡ଼ିର ଗୁଣ୍ଡାରାଜ, 6 ଘଣ୍ଟା ଧରି ବିଡ଼ିଓ ଅଟକ, ରାସ୍ତା ଅବରୋଧ କଲେ ବିଜେଡ଼ି କର୍ମୀ ଏବଂ ନିଆଳି କଣ୍ଟାପଡ଼ା ବ୍ଲକରେ ବିଜେଡ଼ିର ଗୁଣ୍ଡାମାନଙ୍କର ଅରାଜକତା। ଏହିପରି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆପଣମାନେ କାଲି ଖବର ସଂଗ୍ରହ କରିଥିଲେ, ଆଜି ତାକୁ ପ୍ରକାଶ କରିଥିଲେ। ତେଣୁକରି ସର୍ବପ୍ରଥମେ ଯେଉଁ ବନ୍ଧୁମାନେ ଖବର ପ୍ରକାଶ କରିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ହେଇଛି, ସରକାରଙ୍କର ଯେଉଁ କ୍ଷତି ହେଇଛି, ତାକୁ ଆପଣ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଉପସ୍ଥାପନ କରିଛନ୍ତି, ଜନସାଧାରଣଙ୍କୁ ଜଣେଇଛନ୍ତି। ପୁନର୍ବାର ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଦୀର୍ଘ 15 ବର୍ଷ ଧରି ନିଆଳିକୁ ଶାସନ କରୁଥିବା ପୂର୍ବତନ ବିଧାୟକ ବୟସର ତାରତମ୍ୟ ନ ରଖି ଯେଉଁପରି ଭାବରେ କାଲି ଅରାଜକତା ସୃଷ୍ଟି କଲେ କଣ୍ଟାପଡ଼ା ବ୍ଲକରେ, ଏହା ଅତ୍ୟନ୍ତ ନିନ୍ଦନୀୟ। କହିବାର ତାତ୍ପର୍ଯ୍ୟ, କାଲି ଯେଉଁ ରାସ୍ତା ଅବରୋଧ କରାଗଲା, 60 ନମ୍ବର ରାଜପଥ, ଏଠି ନିରତାରକୁ ଆସୁଥିବା ରୋଗୀ ହୁଅନ୍ତୁ, ବିଭିନ୍ନ ପଥଯାତ୍ରୀ ହୁଅନ୍ତୁ, ବିଭିନ୍ନ ପ୍ରକାର କାମରେ ଯାଉଥିବା ବ୍ୟକ୍ତିମାନଙ୍କୁ ଯେଉଁ 6 ଘଣ୍ଟା କାଳ ବିଶୃଙ୍ଖଳିତ ଆଚରଣ କରାଗଲା, ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଆପଣମାନଙ୍କର ଜଣେ ବନ୍ଧୁ ମାନ୍ୟବର ପୂର୍ବତନ ବିଧାୟକଙ୍କ ସହିତ କଥାଳାପ କରୁଥିଲେ। ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି କିଛି ଦିନ ପୂର୍ବରୁ କଣ୍ଟାପଡ଼ା ବ୍ଲକରେ ବିଜୁ ଜନତା ଦଳର କର୍ମୀ ଆନ୍ଦୋଳନ କରିଥିଲେ। ତାଙ୍କୁ ବିଡ଼ିଓ କମିଟମେଣ୍ଟ କରିଥିଲେ କି ମୋତେ କିଛି ଦିନ ସମୟ ଦିଅନ୍ତୁ ଆଉ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତେଣୁ ସେ ଅସ୍ତବ୍ୟସ୍ତ ହେଇ ଆଇଆଇସି କି କହିଛନ୍ତି, ଏସ୍ଡିପିଓଙ୍କୁ କହିଛନ୍ତି କି ବିଡ଼ିଓ ମୋ ସହିତ ଆଲୋଚନା କରୁନାହାନ୍ତି, ତେଣୁ ଆପଣ ଟିକେ ବିଡ଼ିଓକୁ କୁହନ୍ତୁ। ଏସ୍ଡିପିଓ ମହୋଦୟ କୁଆଡ଼େ ବିଡ଼ିଓଙ୍କୁ ବାରମ୍ବାର ଫୋନ୍ କରିଛନ୍ତି ବୋଲି ପୂର୍ବତନ ବିଧାୟକ କହୁଛନ୍ତି। ବିଡ଼ିଓ ମଧ୍ୟ ଫୋନ୍ ଉଠେଇ ନାହାନ୍ତି। ଯଦି ଏହାର ସତ୍ୟ ସତ୍ୟ ପ୍ରମାଣ ପୂର୍ବତନ ବିଧାୟକଙ୍କ ପାଖରେ ଅଛି, ମୁଁ ଗଣମାଧ୍ୟମ ଜରିଆରେ ଆପଣଙ୍କୁ କହୁଛି, ଯଦି ସତ୍ସାହସ ଅଛି, ଜଣେ ସରକାରୀ ଅଫିସରଙ୍କ ନାଁରେ ମିଛ କହିବା ପୂର୍ବରୁ ଅତ୍ୟନ୍ତ ପକ୍ଷେ 5 ଥର ଭାବିବାର ଆବଶ୍ୟକତା ଥିଲା।
ବରାଳ, ମୁଁ ଏ କଣ୍ଟାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି ବିଜେପି ଦଳ ତରଫରୁ। ତେଣୁ କାଲି ଆମେ 10:30 ସମୟରେ, ଦିନ 10:30 ସମୟରେ ଗତକାଲି ଆସିଲି ପହଞ୍ଚିଲା ବେଳକୁ ଆମେ ଦେଖିଲୁ ଯେ ହଠାତ୍ 200 ପରେ ଲୋକ ହଠାତ୍ ଆସି ମାଡ଼ି ଆସିକି ବିଡ଼ିଓ କ୍ୱାର୍ଟରକୁ ବାଡ଼େଇବା ଏବଂ ଯେଉଁ ଷ୍ଟାଫ୍ମାନଙ୍କୁ ବାହାର କରିକି ପଦାକୁ ନେଇଯିବା, ଏ ଯେଉଁ କଥାଟା ଚଲେଇଛନ୍ତି, ଆମେ ଆଶ୍ଚର୍ଯ୍ୟ ଭାବେ ଅନେଇକି ବସିଲୁ। ବୋଲେ ଏମିତି ହଠାତ୍ କ'ଣ ଏମିତି ଗୋଟେ ଘଟଣାଟା ଏତେ 10:30 ସମୟଟା କମ୍ ସମୟ, ଆ ଭିତରେ କ'ଣ ଗୋଟେ ଏମିତି ଘଟିଗଲା ବୋଲି ଆମେ ତାକୁ ବାହାରେ ଛିଡ଼ା ହେଇକି ମଧ୍ୟ ଅନୁସା କରୁଛୁ। ଆମକୁ ଆଉ ଭିତରକୁ ଏଣ୍ଟ୍ରି କରିବାକୁ ଦେଇପାରୁନାହାନ୍ତି। ଆମେ ଆମ ଅଫିସ୍ ମଧ୍ୟ ଆମେ କାଲି ଯାଇପାରୁନୁ। ଏ ହେଉଛି କାଲିର ସମସ୍ୟା।
କ'ଣ ଦେଖିଲେ? କୋଉମାନେ ଆସିଲେ, କିଏ କିଏ ଆସିଲେ, କ'ଣ କହୁଥିଲେ ସବୁ?
ସେ କାଲି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସେ ଉପସ୍ଥିତ ଥିଲେ। ସେ ମଧ୍ୟ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। ମୁଁ କହିଲି, କ'ଣ ଭାଇ, ଆପଣଙ୍କର ପ୍ରୋଗ୍ରାମ୍ ଥିଲା, ଏମିତି ହଠାତ୍ କ'ଣ ଏତେ ଲୋକ ଆସିକି ଏ ଘଟଣା ଘଟାଉଛନ୍ତି? ସିଏ କିନ୍ତୁ ମୋ କଥା ଶୁଣିବା ପୂର୍ବରୁ ସେ ତାଙ୍କ ଫଲୋଅର୍ସମାନଙ୍କୁ କହୁଥାନ୍ତି ସେ ଜାଗା ଉପରେ ଛିଡ଼ା ହେଇକି ଯେ ମୋତେ ପଚାରୁଛ କ'ଣ, ଯାହା କରିବା କଥା କରିଯାଅ। ମୁଁ କହିଲି, କ'ଣ ଇଆଡ଼େ ଏକଥା କହିଲା ବେଳକୁ ତାଙ୍କର ସ୍ତ୍ରୀ ଲୋକମାନେ କବାଟ ବାଡ଼େଇବା, ବିଡ଼ିଓ କ୍ୱାର୍ଟରରେ ପଶିଯିବା, ଧନଚଣ୍ଡ ବ୍ୟବହାର କରିବା, ଷ୍ଟାଫ୍ମାନଙ୍କୁ ଘୋଷାଡ଼ିବା, ଏସବୁ କଥାଟା ମୁଁ ନିଜେ ଅନୁଭବ କରିଛି ଏବଂ ଦେଖିଛି ଡାଇରେକ୍ଟ ମଧ୍ୟ। ମୁଁ ତାଙ୍କୁ ମଧ୍ୟ ପ୍ରତିବାଦ କଲି ଏ କଥାଟା, ଭାଇ, ତୁମେ ତିନି ତିନି ଥର ବିଧାୟକ ହେଇଛ, ଏ କଥାଟା ଜଣେ ବିଧାୟକ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ହେଇଛି ବିଜେପି ଦଳରୁ। ତେଣୁ ଆପଣ କ'ଣ ଏମିତି ଗୋଟେ ଅନୁଭବ କଲେ ଯେ ଏତେ ହଠାତ୍ ଆସିକି ଏ ଟାଇପ୍ର ବ୍ୟବହାର କରିକି ଅଫିସ ମାନଙ୍କୁ କହୁଛନ୍ତି? ତା ବୋଲି କ'ଣ ଗୋଟେ ପ୍ରଶାସନ ଶାସନ ରହିବନି? ଯଦି ଆପଣଙ୍କର କ'ଣ ଅଛି, ବିଡ଼ିଓ ତ ସର୍ବେସର୍ବା ନୁହଁ, ତାପରୁ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏସବୁ ମାନେ ସିଷ୍ଟମ୍ ଅଛି। ଯଦି ବିଡ଼ିଓ ଆପଣଙ୍କ କଥା କିଛି ନ ଶୁଣୁଛି, ତାହେଲେ ଆମେ ପିଡି ପାଇଁ କହିବା କି କଲେକ୍ଟର ପାଇଁ କହିବା କି ଏସବୁ କଥା ପକେଇ ଆମର ଗୋଟେ ସମିତି ଅଛି, ସମିତି ମଧ୍ୟରେ ଆଲୋଚନା କରିକି ଆମେ ତୁମକୁ ସମ୍ମାନ ଦେବୁ। ତମେ କିନ୍ତୁ ଏ ଯେଉଁ କଥାଟା କଲ, ଏଇଟା ନିନ୍ଦନୀୟ କଥା, ଏଇଟା କରିବାଟା ଠିକ୍ ନୁହଁ ଆପଣଙ୍କ ପାଇଁ।